ଆସିଲା ବିକାଶର ନଗ୍ନ ଚିତ୍ର। 2 କିଲୋମିଟର ଖଟିଆରେ ବୁହା ହେଲେ ପ୍ରସୂତି ମହିଳା। ରତ୍ନଗର୍ଭା ତଥା କୁବେରର ଭଣ୍ଡାର କୁହାଯାଉଥିବା କେନ୍ଦୁଝର ଜିଲ୍ଲାରୁ ପୁଣି ବିକାଶର ଏଭଳି ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲାରେ ଗୋଟିଏ ପଟେ ଭରି ରହିଛି ଏକାଧିକ ଖଣି ଖାଦାନ, ତା ସହିତ ପୁଣି କାରଖାନା, ଯେଉଁ ଅଞ୍ଚଳରେ କି ପୁଣି ସରକାର ହଜାର ହଜାର କୋଟି ଟଙ୍କା ରାଜସ୍ୱ ଲାଭ କରୁଛନ୍ତି। ଆହୁରି ପୁଣି ଜିଲ୍ଲା ଖଣିଜ ପାଣ୍ଠିମାନେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ପାଣ୍ଠିରେ ହଜାର ହଜାର କୋଟି ଟଙ୍କା ଗଚ୍ଛିତ ରଖିଛନ୍ତି। ତଥାପି ଏବେ ମଧ୍ୟ ପ୍ରତ୍ୟେକ ମୌଳିକ ସୁବିଧାରୁ ବଞ୍ଚିତ ରହି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏହି ଅଞ୍ଚଳବାସୀ। ଆଉ ଏମିତିରେ ସାମ୍ନାକୁ ଆସିଲା ଯାହାର ପ୍ରମାଣ। ତେବେ ଏହି ଖଣି ଖାଦାନ ଓ କାରଖାନା ଯୋଗୁଁ ସିଧାସଳଖ ପ୍ରଭାବିତ ହେଉଥିବା ଅନେକ ଗାଁ ଏବେ ବି ଅବିକଶିତ ହୋଇ ରହିଛି। ସ୍ୱାଧୀନତାର 70 ଦଶକ ପରେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନି ମୌଳିକ ସୁବିଧା। ଆଜି ବି ସ୍ୱାସ୍ଥ୍ୟ ସେବା ପାଇବାକୁ ଖଟିଆରେ ବୁହାଯାଉଛି ଲୋକଙ୍କୁ, ଯାହାର ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରୁଥିବେ। ଏହି ଦୃଶ୍ୟ ହେଉଛି ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତ ଲୋଟାପାଣି ଗ୍ରାମର ଦୃଶ୍ୟ। ପକ୍କା ସଡ଼କ ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଜନନୀ ଏକ୍ସପ୍ରେସ୍। ଜୈନିକ ପ୍ରସୂତି ମହିଳାଙ୍କୁ ଦୀର୍ଘ 2 କିଲୋମିଟର ଖଟିଆରେ ବୁହା ହେବା ପରେ ଆମ୍ବୁଲାନ୍ସର ସୁବିଧା ଯୋଗାଇ ଦିଆଯାଇପାରିଛି। ସୂଚନା ଅନୁସାରେ ଲୋଟାପାଣି ଗାଁର ବିପିନ ମୁଣ୍ଡାଙ୍କ ସ୍ତ୍ରୀ ପ୍ରସୂତି ଯନ୍ତ୍ରଣା ଆରମ୍ଭ ହେବା ପରେ ଜନନୀ ଏକ୍ସପ୍ରେସର ସହାୟତା ଲୋଡ଼ିଥିଲେ। ତେବେ ଏଭଳି କଚ୍ଚା ଓ କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ବି ପହଞ୍ଚି ପାରିନଥିଲା। ଶେଷରେ ଗାଁ ମୁଣ୍ଡରେ ଥିବା ଲସର୍ଦା ଗ୍ରାମରେ ଅଟକି ଯାଇଥିଲା। ଗ୍ରାମବାସୀ ପ୍ରସୂତି ମହିଳାଙ୍କୁ ବାଧ୍ୟ ହୋଇ 2 କିଲୋମିଟର ଖଟିଆରେ ବୋହି ଆଣିଥିଲେ। ଏହାପରେ ସ୍ୱାସ୍ଥ୍ୟସେବା ପାଇପାରିଥିଲେ ବିପିନଙ୍କ ସ୍ତ୍ରୀ। ଅନ୍ୟପଟେ ନିର୍ବାଚିତ ହୋଇଥିବା ଜନପ୍ରତିନିଧି ନିଜ ଅଞ୍ଚଳ ପ୍ରତି ଯଦି ଆନ୍ତରିକତା ଦେଖାନ୍ତି, ତେବେ ଜିଲ୍ଲା ପ୍ରଶାସନ ଅଧିକାରୀ ନିଜର କର୍ତ୍ତବ୍ୟ ସମ୍ପାଦନ କଲେ ବାସ୍ତବରେ ଏହି ଅଞ୍ଚଳଟି ବିକଶିତ ହୋଇପାରିବ ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି। କେନ୍ଦୁଝର ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।